କାର୍ଗିଲ ଯୁଦ୍ଧ ଆମର ଯେତେବେଳେ ବରଫ ପଡ଼େ, କେଉଁଠି କାର୍ଗିଲରେ ଯେତେବେଳେ ବରଫ ପଡ଼େ, ସେତେବେଳେ ଥଣ୍ଡା ଜୋର ହୁଏ। ସେ ସମୟରେ ଆମର ସୈନ୍ୟମାନେ ତଳକୁ ଚାଲି ଆସନ୍ତି। ତେଣୁ ସେଇ ମୌକା ଦେଖିକି ସେଠାକାର ଯେଉଁ ସୈନିକମାନେ, 6 ଜଣ ସେନା ଥିଲେ, ଯିଏକି ଆସିକି ପଥର ଉଠି ଘର କରିବା ପାଇଁ, ରହିବା ପାଇଁ କି ସ୍ଥିର ସ୍ଥାନ ନିରୂପଣ କରିଥିଲେ। ଆମର ଜଣେ ଏଠିକାର ସେଇ କାର୍ଗିଲର ପାଖ ଗାଁ, ଯେଉଁ ଗାର୍କନ ଗାଁର ଜଣେ ତାସି ନାମଗ୍ୟାଲ ନାମକ ଜଣେ ଲୋକ ତାକୁ ଦେଖିକି ସେ ଆସି ଖବର ଦେଇଥିଲା ଏବଂ ସେ ଯେଉଁ ଆମର ତଦନ୍ତ ଟିମ୍ ଯାଇଥିଲା, ତଦନ୍ତ ଟିମ୍ ଜାଣିଲା ଯେ ସେଠି ପାକିସ୍ତାନର ସୈନ୍ୟମାନେ ସେଠି ଘର କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତେଣୁ ତାପରେ ଯୁଦ୍ଧ ହେଲା। ଆଉ କ'ଣ, ଏଇ ଯୁଦ୍ଧରେ ଆମର ଭଦ୍ରକ ଜିଲ୍ଲାର ଜଣେ ଶହୀଦ, ନିରଞ୍ଜନ ବେହେରା, ତାଙ୍କର ଚାନ୍ଦବାଲି ମତ ଆଉ ତାଙ୍କର ଶହୀଦ ହେଇଛି। ଆଉ ଏ ସମ୍ପର୍କରେ ବିଭିନ୍ନ ଆମର ଯେଉଁ ଥିଲେ ଆମର ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଥିଲେ, ସେ ପ୍ରଥମରୁ କହୁଥିଲେ ଆମେ ତିନିଟା ଯୁଦ୍ଧ ଲଢ଼ି ସାରିଛୁ, ଆଉ ଆମେ ଯୁଦ୍ଧ ଲଢ଼ିବାକୁ ଦେବୁନି, କାହିଁକିନା ଏ ଯୁଦ୍ଧ ଭାରି ମହଙ୍ଗା, ତେଣୁ ଆମେ ଆଉ ଆଗକୁ ଯୁଦ୍ଧ ଲଢ଼ିବାକୁ ଦେବୁନି। କିନ୍ତୁ ସେ ଜାଣିନଥିଲେ କି ପାକିସ୍ତାନ ଏଭଳି ଷଡ଼ଯନ୍ତ୍ର କରିକି ସେଠି ଗୋଟେ ତାର ନିଜସ୍ୱ ଜାଗା ଅକ୍ତିଆର କରିବା ପାଇଁ ପ୍ରସ୍ତୁତ କରୁଛି। ତାପରେ ଯୁଦ୍ଧ ହେଲା। କାର୍ଗିଲ ବିଜୟ ପରେ ବିଜୟ ଉଲ୍ଲାସରେ ଭାରତବର୍ଷ ତମାମ, ମାନେ କଥାଟା କ'ଣ, ସେତେବେଳେ କୌଣସି ଓବି ଭ୍ୟାନ୍ ନଥିଲା ଯିବା ଆସିବା କରିବା ପାଇଁ। ସେତେ ହେଲିକପ୍ଟର ମାଧ୍ୟମରେ ସବୁ ଯେଉଁ ମଲା ମୃତ ଦେହକୁ ନେଇକି ଆସୁଥିଲେ ତଳକୁ। ତେଣୁ ସେ ମୃତଦେହ ଯେଉଁ ଆସୁଥିଲା ହେଲିକପ୍ଟରରେ, ସେ ହେଲିକପ୍ଟର ଟେପ୍ ଛଡ଼ା ହେଇଥିଲା, ଟେପ୍ ଦିଆହେଇଥିଲା, ଯାହା ମାଧ୍ୟମରେ ସାରା ଭାରତବର୍ଷକୁ ଲଢ଼େଇଟା ମାନେ ଘର ଘରକା ମଧ୍ୟ ଦେଖିପାରିଛନ୍ତି ସେ ଲଢ଼େଇଟାକୁ। ସେଥିରେ ଆମର ଜଣେ ସାମ୍ବାଦିକ ଥିଲେ, ବରଖା ଦତ୍ତ ଯିଏ ଥିଲେ, ସେ କହିଥିଲେ କି ସେତେବେଳେ ଯେଉଁ ଯୁଦ୍ଧ ଥିଲା, ସେତେବେଳେ ସୈନ୍ୟ ଆମର ବହୁତ କମ୍ ଥିଲା, ଗୋଟେ ବ୍ରିଗେଡ଼ ସେଠି କାମ କରୁଥିଲା। ବର୍ତ୍ତମାନ ଗୋଟେ କୋର୍ ବର୍ତ୍ତମାନ କାମ କରୁଛି ଏବଂ ଅସ୍ତ୍ର ବହୁତ ପ୍ରକାର ସଜ୍ଜିତ ରଖାହେଇଛି, ଯେତେବେଳେ ପାରେ ସେତେବେଳେ ହେଇପାରିବ। 746 କିଲୋମିଟର ହେଉଛି ଦୈର୍ଘ୍ୟ ହେଉଛି ପାକିସ୍ତାନ ସହିତ ଆମର ଯେଉଁ ସୀମାରେଖା, 746 କିଲୋମିଟର। ଏ ପାଖର ଚାଇନା ପାଖରେ ହେଉଛି 4056 କିଲୋମିଟର ହେଉଛି ଆମର ସୀମାରେଖା। ଏ ସୀମାରେଖାକୁ ପାର କରିବା ପାଇଁକି ଆମକୁ ପାହାଡ଼ ଏରିଆରେ ଯୁଦ୍ଧ କରିବାକୁ ପଡ଼ିବ। ସେ ଯୁଦ୍ଧ ଲଢ଼ିବା ପାଇଁକି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ସେନା, ସ୍ଥଳସେନା ଏବଂ ବାୟୁସେନା ମଧ୍ୟରେ ସମଝୋତା ହେଇକି ସେଟା ଅଭ୍ୟାସ, ସମରାଭ୍ୟାସ କରୁଛନ୍ତି। ଆଉ ଯଦି ଏଇ ସୀମାରେଖାକୁ ବର୍ତ୍ତମାନ ପରିସ୍ଥିତିରେ ଯଦି କାହାରି ନଜର ପଡ଼େ, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କ ଆଖି ତାଡ଼ି ଦିଆଯିବ ବା ସେମାନଙ୍କ ସହିତ ପୁନର୍ବାର ଯୁଦ୍ଧ ହେଇକି ତାଙ୍କୁ ପରାସ୍ତ କରାଯିବ।
ମୁଁ ଭେଟନାର ସୁରେଶ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ସୈନିକ, ଭଦ୍ରକ ଜିଲ୍ଲା। ଯେତେବେଳେ କାର୍ଗିଲ ଲଢ଼େଇ ହେଲା, ସେତେବେଳେ ମୁଁ ଅନ୍ ଡ୍ୟୁଟିରେ ଥିଲି। ରାଜସ୍ଥାନ ରାଜଧାନୀ ଜୟପୁରରେ ସର୍ଭିସ୍ କରୁଥିଲି। ସେତେବେଳେ ଆମକୁ ରାତାରାତି ଅର୍ଡ଼ର ଆସିଲା, ଯେଉଁଟା ପାକିସ୍ତାନର ବର୍ଡ଼ର ରାଜସ୍ଥାନ ବାଡ଼ମୀର ଏରିଆରେ ଆମର ଡ୍ୟୁଟି ପଡ଼ିଥିଲା। ଆମେ ଜୟପୁରରୁ 900 କିଲୋମିଟର ସନ୍ଧ୍ୟାରେ ବାହାରିକି ସକାଳେ ପହଞ୍ଚି ଯାଇଥିଲୁ ବାଡ଼ମୀରରେ। ଆମ ଲୋକେସନ୍ ଥିଲା ବାଡ଼ମୀର। ଚାଲିଲା ପରେ ଆମେ ସେଠାରେ, ମୁଁ ଥିଲି ସେନାରେ, ସେନା ପୁଲିସ ଡିପାର୍ଟମେଣ୍ଟରେ। ବର୍ଡ଼ର ଏରିଆରେ ଯେଉଁ ଭାଇମାନେ ଆମର ଥିଲେ, ସେମାନଙ୍କୁ କେମିତି ଆମିନେସନ୍ ପଡ଼ିବ, ପହଞ୍ଚାଯିବ, ଖାଦ୍ୟ ପାଣି ପହଞ୍ଚାଯିବ, ଯେଉଁ ଟ୍ରେନରେ ସବୁ ଆସୁଥିଲା, ସେ ଡିପାର୍ଟମେଣ୍ଟରେ ଆମେ ସମସ୍ତେ ଭାଇମାନେ କାର୍ଯ୍ୟରତ ଥିଲୁ। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଯେଉଁଟା ଶ୍ରୀନଗରରୁ ଲେ ଯାଏ ରୋଡ଼, ସେ ରୋଡ଼ ମଝିରେ ମିଡ଼ିଲ୍ ପଏଣ୍ଟ ହେଲା କାର୍ଗିଲ। ସେ କାର୍ଗିଲ ସମସ୍ତ ପାହାଡ଼ ଏରିଆ, ପାହାଡ଼ର ଉପର ଭାଗରେ ପାକିସ୍ତାନ, ତଳ ଭାଗରେ ଇଣ୍ଡିଆ। ତେଣୁକରି ଆମର ସେଠି ବରଫାଚ୍ଛନ୍ନ ଏତେ ହୁଏ ଯେ ଅକ୍ସିଜେନ୍ ଅଭାବରୁ ସେ ବର୍ଡ଼ର ଏରିଆକୁ ପେଟ୍ରୋଲିଂ ଯାଏ ଏବଂ ବୁଲିକି ପଳେଇ ଆସେ। କିନ୍ତୁ ସେଠି ଯେଉଁ ଭେଡ଼ ବକରିବାଲା ଯେଉଁମାନେ ବୁଲନ୍ତି, ସେମାନେ ମୁଭମେଣ୍ଟ କରନ୍ତି। ଯେତେବେଳେ ଇଣ୍ଡିଆନ୍ ଆର୍ମିର ସିଗ୍ନାଲ ରେଜିମେଣ୍ଟରେ ଗୋଟେ ପେଟ୍ରୋଲିଂ ପାର୍ଟି ଯାଇଥିଲା, ସେ ଆଉ ରିଟର୍ଣ୍ଣ ଆସିନଥିଲା। ତାଙ୍କ ଭିତରୁ ଜଣେ ରିଟର୍ଣ୍ଣ ଆସିକି ଏ ସମାଚାର ଦେଇଥିଲା ଯେ ପାକିସ୍ତାନର ଯବାନମାନେ ଇଣ୍ଡିଆ ଏରିଆ ଭିତରେ ପଶିକି ଗୁମ୍ଫା କରିକି ଘର କରୁଛନ୍ତି ରହିବା ପାଇଁ, ଆଉ ସେ ଆମ ବର୍ଡ଼ର ଏରିଆ ଭିତରେ ପଶି ସାରିଲେଣି। ତାପରେ ଏ ଖବର ପ୍ରସାରିତ ହେଲା ପରେ ପୁଣି ଭାରତୀୟ ସେନାର ସମସ୍ତ ଖବର ନ୍ୟୁଜ୍ ହେଲା ପରେ ଭାରତୀୟ ସେନାର କୁ ଯବାନମାନେ ସେଠିକି ଯାଇ ପହଞ୍ଚିଲେ। ତାପରେ ଲଢ଼େଇ ଆରମ୍ଭ ହେଲା। ସେତେବେଳେ ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ। ସେ ଟାଇମ୍ର ଦୀର୍ଘ ଆମେ 7 ମାସ କାଳ ସେ ବର୍ଡ଼ର ଏରିଆରେ ପଡ଼ିକି ରହିଲୁ। ଲାଷ୍ଟରେ ଭାରତର ଜୟ ହେଲା। ସେ ଜୟ ଯେଉଁ କାର୍ଗିଲ 26 ତାରିଖ ଦିନ ଆମର ଭାରତର ସେନାମାନେ ସେ କାର୍ଗିଲ ପାହାଡ଼ ଉପରେ ନ୍ୟାସନାଲ୍ ଫ୍ଲାଗ, ଭାରତର ଝଣ୍ଡା ଗାଡ଼ିଥିଲେ। ସେଇ ଦିନଠାରୁ ଆମର ଅମର ଯେଉଁମାନେ ଶହୀଦ ହେଇଛନ୍ତି, ସେ ସେନା ଭାଇମାନଙ୍କ ପ୍ରତି ଆମର କାର୍ଗିଲ ଦିବସ ରୂପେ, ବିଜୟ ଦିବସ ରୂପେ ପାଳନ କରି ଆସୁଛୁ। ଆଉ ଆମ ଭଦ୍ରକ ଜିଲ୍ଲାରେ ଯେଉଁ ଅବସରପ୍ରାପ୍ତ ସୈନିକ ସଂଘ ଅଛି, ସେଠି ଆମେ ବି ପାଳନ କରୁଛୁ।
ମୁଁ ଭେଟରାନ୍ ରୋହିତ କୁମାର ରାୟ, ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର ସଭାପତି। ଆଜି 26 ଜୁଲାଇ 2025 ଆମ ସଂଘର ସମସ୍ତ ଭେଟରାନମାନେ, ତା ସହିତ ଆମର ଭଗତ ସେନାର କିଛି କର୍ମୀମାନେ, ଆମେ ମିଳିତ ଭାବେ ଏ 26 ଜୁଲାଇ 26 କାର୍ଗିଲ ଡେ ପାଳନ କଲୁ। କାର୍ଗିଲ ଦିବସ ଯେଉଁ ପାଇଁ ଆମେ ଗର୍ବିତ, ବିଜୟ କାର୍ଗିଲ ଦିବସ 26 ଜୁଲାଇ ପାଇଁ ଆମେ ସମସ୍ତେ ଗର୍ବିତ। କାହିଁକି ଆମେ ସେତେବେଳେ ରିଟାୟାରମେଣ୍ଟରେ ଆସିଛୁ, କିନ୍ତୁ ସେଇ ଅମର ଯବାନଙ୍କର ସ୍ମୃତିର ରକ୍ଷା ପାଇଁ ଏ କାର୍ଗିଲ ଦିବସ ଆମ ସଂଘ ସଂଗଠନ ପାଳନ କରୁଅଛି। ଭଦ୍ରକ ଜିଲ୍ଲାର ଜଣେ ମାତ୍ର ଶହୀଦ ହୋଇଛନ୍ତି, ସେ ହେଉଛନ୍ତି ଚାନ୍ଦବାଲିର ନିରଞ୍ଜନ ବେହେରା, 11ତମ ଶହୀଦ ସିଏ ଆମ କାର୍ଗିଲ ଇଏରେ।